ଯୌତୁକ ଦାବି କରି ବଧୁହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ସିରେଇପୁର ଗ୍ରାମର ମିଥୁନ ପ୍ରଧାନ, ପିତା ବ୍ରଜ ପ୍ରଧାନ, ଗତ 6 ମାସ ପୂର୍ବେ ପୁରୀ ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗ୍ରାମର ପୂଜା ପ୍ରଧାନ, ପିତା ଋଷିଆ ପ୍ରଧାନଙ୍କ ଝିଅକୁ ପ୍ରେମ ସମ୍ପର୍କ ରଖି ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପରେ ପୂଜା ପ୍ରଧାନଙ୍କୁ ଯୌତୁକ ଦାବି କରି ବିଭିନ୍ନ ଧମକ ଦେଉଥିଲେ। 5 ଲକ୍ଷ ଟଙ୍କା ଓ ଏକ ମୋଟରସାଇକେଲ ପାଇଁ ଯଦି ତୁମେ ନ ଆଣ, ଜୀବନରୁ ମାରିଦେବ ବୋଲି ପୂଜାର ଶାଶୁ, ଶ୍ୱଶୁର ଓ ସ୍ୱାମୀ ଧମକ ଦେଇଥିଲେ। ଆଜି ସକାଳୁ ପୂଜାକୁ ମାରି ରସିରେ ଫ୍ୟାନ୍ରେ ଓହ୍ଲେଇ ଦେଇଛନ୍ତି। ପରେ ପୂଜାର ଭାଇ ଓ ବାପାଙ୍କୁ ଖବର ଦେଲେ ତୁମ ଝିଅ ଆତ୍ମହତ୍ୟା କରିଦେଇଛି ବୋଲି। ପୂଜାର ଭାଇ ଓ ବାପା ଆସି ମୋ ଝିଅକୁ ମାରିଦେଇଛନ୍ତି ବୋଲି ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭଉଣୀ ପୂଜା ପ୍ରଧାନଙ୍କୁ ତାର ଶାଶୁଘର ଶ୍ୱଶୁରର ଲୋକ ମାରିକି ମେଡ଼ିକାଲ ଆଣିଥିଲେ। ତାକୁ ଦଉଡ଼ିରେ ଟାଙ୍ଗି ଦେଇକି ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ପୋଲିସ ତାକୁ ସିଜ୍ କରିକି ଆମକୁ ଖବର ଦେଇଥିଲା, ଆମେ ଆସିଛୁ ଆଉ।
ଆଚ୍ଛା, ଆପଣ ଭଉଣୀ ବାହାଘର କେତେ ବର୍ଷ ହବ?
ଏ 6-7 ମାସ ପୂର୍ବରୁ ହେଇଥିଲା ଆଉ।
କ'ଣ ପାଇଁ ତାକୁ ମାରିଲେ?
ତାକୁ ଯୌତୁକ ନିର୍ଯାତନା ଦେଇ ସକାଶେ ତାକୁ ମାରି ଦେଇଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଋଷିଆ ପ୍ରଧାନ।
ଆପଣ ଏଇ ଝିଅର କ'ଣ ହେବେ?
ବାପା।
କ'ଣ ହେଇଛି ଆପଣଙ୍କ ଏଇ ଝିଅର?
ଝିଅର କ'ଣ ହେଇଛି? ଝିଅକୁ ତ ଯୌତୁକ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ଝିଅକୁ ମାରିଦେବା ପରେ ଆମେ ପୋଲିସ ଠାରୁ ଖବର ପାଇକି ଆସି ଶୁଣିଲୁ।
ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।